ବଡ଼ବିଲ ପୋଲିସକୁ ବଡ଼ ସଫଳତା। ବଡ଼ବିଲରେ ଯୁବକଙ୍କୁ ଛୁରାମାଡ଼ କରିଥିବା ଦୁଇଜଣ ଅଭିଯୁକ୍ତ ଗିରଫ, ବନ୍ଧୁକ ଗୁଳି, ଛୁରୀ ଜବତ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 8 ଭଞ୍ଜ କଲୋନୀରେ ରହୁଥିବା ଅନୁପ ବିଶ୍ୱକର୍ମା ନାମକ ଯୁବକଙ୍କ ଘରେ ବୁଧବାର ସକାଳ 10ଟା ସମୟରେ ତିନି ଜଣ ଦୁର୍ବୃତ୍ତ ପଶି ତାଙ୍କ ପାଟିରେ ବନ୍ଧୁକ ପୁରାଇ ଘରୁ ଲୁଟ୍ ଉଦ୍ୟମ କରିଥିଲେ। ତେବେ ଅନୁପ ପ୍ରତିବାଦ କରିବାରୁ ତିନି ଜଣ ଦୁର୍ବୃତ୍ତ ଅନୁପକୁ ଛୁରୀ ଭୁସି ମାରାତ୍ମକ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ବଡ଼ବିଲ ପୋଲିସ ସୂଚନା ପାଇବା ପରେ ତଦନ୍ତ କରି ଆଖପାଖ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ଦୁର୍ବୃତ୍ତମାନଙ୍କୁ ଧରିବା ନିମନ୍ତେ ଉଦ୍ୟମ ଜାରି କରୁଥିବା ବେଳେ ଚମ୍ପୁଆ ଦେଇ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡକୁ ପଳାୟନ ପାଇଁ ଉଦ୍ୟମ କରୁଥିବା ସମୟରେ ପୋଲିସ ହାତରେ ଦୁଇ ଜଣ ଅଭିଯୁକ୍ତ ଧରାପଡ଼ିଥିଲେ। ଜଣେ କୌଶଳକ୍ରମେ ଫେରାର ହୋଇଯାଇଛି। ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ, ତିନୋଟି ଗୁଳି, ଗୋଟିଏ ଛୁରୀ ମିଳିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ଝାଡ଼ଖଣ୍ଡ ରାଜ୍ୟର ଧନବାଦ ଅଞ୍ଚଳର ଆଇନୁଲ ଅନସାରୀ, ରାଜପାଲ ସିଂ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଫେରାର ହୋଇଥିବା ଆସାମୀକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ବଡ଼ବିଲ ଥାନାର ଭାରପ୍ରାପ୍ତ ଅଧିକାରୀ ରମାକାନ୍ତ ମୁଦୁଲି ସୂଚନା ଦେଇଛନ୍ତି।